Hello students, welcome to my YouTube channel Brain Up. ଆଉ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ନବମ ଅଧ୍ୟାୟ, ମୋଗଲ ଯୁଗର ସଂସ୍କୃତି, ସାମାଜିକ ବ୍ୟବସ୍ଥା, ମୋଗଲ ଯୁଗ ସମୟରେ ନାରୀର ସ୍ଥିତି କିପରି ଥିଲା, ତାପରେ ଯେଉଁ କଳା ସ୍ଥାପତ୍ୟ ଅଛି, ଚିତ୍ରକଳା ହେଲା, ଦିନ ଇଲାହି ଯେଉଁ ଧର୍ମ ଆକବରଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା, ଏସବୁ ବିଷୟରେ ଷ୍ଟଡ଼ି କରିବା। ଓକେ, ସୋ ଆମେ ଜାଣିଛେ ଷ୍ଟୁଡେଣ୍ଟ ଯେ ଭାରତରେ ଯେଉଁ ମୋଗଲ ସାମ୍ରାଜ୍ୟଟା ମାନେ 1526ରେ ସ୍ଥାପିତ ହୋଇଥିଲା, ଯେଉଁଟାକି ମାନେ ଷ୍ଟାର୍ଟ ହେଇଥିଲା ବାବର ଆଉ ଇବ୍ରାହିମ ଲୋଦି ଙ୍କ ଯୁଦ୍ଧରୁ। ଓକେ, ଯେଉଁଟାକି 1526ରେ ହେଇଥିଲା, ପାନିପତ ଯୁଦ୍ଧ କୁହାଯାଏ, ପ୍ରଥମ ପାନିପତ ଯୁଦ୍ଧ ତୁମମାନେ ଜାଣିଥିବ, ହେଲା। ତାକୁ ପ୍ରଥମ ପାନିପତ ଯୁଦ୍ଧ କୁହାଯାଏ। ମୁଁ ଟିକେ ସ୍କ୍ରିନ୍ ଲାଇଟ୍ ଟିକେ ବଢ଼େଇ ଦିଏ ଷ୍ଟୁଡେଣ୍ଟସ୍। ଓକେ, ତ ଦେଖିବା ଏଠି ଯେଉଁ ମୋଗଲ ଯୁଗରେ ଆକ୍ଚୁଆଲି ମାନେ ଯେଉଁ ଭାରତର ସାମାଜିକ ବ୍ୟବସ୍ଥା, ନାରୀର ସ୍ଥିତି, କଳା ସ୍ଥାପତ୍ୟ, ଚିତ୍ରକଳା, ଧାର୍ମିକ ସ୍ଥିତି ସବୁ ଦେଖିବା ଏଥିରେ। ଠିକ୍ ଅଛି। ତ ଏଠି ଲେଖା ହେଇଛି ଦେଖ ଷ୍ଟୁଡେଣ୍ଟ ଯେ 1526ରେ ପ୍ରଥମ ପାନିପତ ଯୁଦ୍ଧ ଯେଉଁ ଥିଲା, ବାବର ଇବ୍ରାହିମ ଲୋଦିକୁ ପରାସ୍ତ କରି ମୋଗଲ ସାମ୍ରାଜ୍ୟର ମାନେ ମୂଳଦୁଆ ପକାଇଥିଲେ, ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରାଯାଇଥିଲା। ଓକେ, ସେ ଆକ୍ଚୁଆଲି ତୈମୁରଲଙ୍କ ବଂଶଧର ଥିଲେ। କିଏ? ବାବର। ଆଉ ତୁର୍କୀ ଭାଷା କହୁଥିଲେ, ସେ ଲେଖୁଥିଲେ, ଆଉ ଜଣେ ତୁର୍କୀ ତୈମୁରଙ୍କ ବଂଶଜ ବୋଲି ସେ ପରିଚିତ ଥିଲେ ଏବଂ ପସନ୍ଦ କରୁଥିଲେ ସେଇ ନାଁକୁ ନେଇକି ଆଗକୁ ବଢ଼ିବା ପାଇଁ। ଓକେ, ତ ଏଠି ଗୋଟେ ଦେଇଛି, ତଥାପି ୟୁରୋପୀୟମାନେ ବାବର ଓ ତାଙ୍କ ବଂଶଧରକୁ ମୋଗଲ ଶାସକ ବୋଲି ଆଖ୍ୟା ଦେଇଥିଲେ। ଓକେ, କ'ଣ ଲେଖା ହେଇଛି ଷ୍ଟୁଡେଣ୍ଟ ସେଠି ଦେଖ ନା, ବାବର ଓ ତାଙ୍କର ଉତ୍ତରାଧିକାରୀମାନେ ଭାରତ ଉପମହାଦେଶରେ ଆଞ୍ଚଳିକ ରାଜ୍ୟମାନଙ୍କୁ ଜୟ କରି ଆଞ୍ଚଳିକ ମୁଖ୍ୟଙ୍କ ସହିତ ସନ୍ଧି ଓ ସମ୍ପର୍କ ସ୍ଥାପନ ସହ ସାମ୍ରାଜ୍ୟକୁ ବିସ୍ତାର ଓ ସମୃଦ୍ଧ କରି ଗୌରବ ଅର୍ଜନ କଲେ। ମାନେ 1526ରୁ ଯେଉଁ ମୋଗଲ ସାମ୍ରାଜ୍ୟଟା ଷ୍ଟାର୍ଟ ହେଇଯାଇଥିଲା, ଓକେ, 1526ରୁ 1757 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, 1540ରୁ 1555 ବ୍ୟତୀତ ସେମାନଙ୍କ ଶାସନ ବଳବତ୍ତର ରହିଲା ଓ ମୋଗଲ ସାମ୍ରାଜ୍ୟ ରୂପେ ପରିଚୟ ଲାଭ କଲା। ହେଲା, ତ 1526ରୁ ଯେଉଁ 1757 ଯେଉଁ ପିରିୟଡ଼ଟା ଥିଲା, ଏତିକି ସମୟ ମୋଗଲ ମାନେ ଶାସନ କରିଥିଲେ ଭାରତରେ। କିନ୍ତୁ ତା ମଧ୍ୟରେ ଯେଉଁ 1540ରୁ 1555, ସେଇଟା ମାନେ ମୋଗଲ ସାମ୍ରାଜ୍ୟ ଶାସନ କାଳ କୁହାଯାଇପାରିବ ନାହିଁ। ତ ଯେଉଁ ଠିକ୍ ଅଛି, ଆଗକୁ ଦେଖିବା, ସାମାଜିକ ବ୍ୟବସ୍ଥା ଦେଖିବା। ସୋ ଷ୍ଟୁଡେଣ୍ଟସ୍, ଏଇଠି ଯେଉଁ ଦେଇଛି ମାନେ 1540ରୁ 1555 ବ୍ୟତୀତ, ହେଲା, ତ କାହିଁକି କୁହାଯାଇପାରିବନି ଏଇଟା? ମାନେ ମୋଗଲ ସାମ୍ରାଜ୍ୟ ଏ ସମୟରେ କ'ଣ ଘଟଣା ଘଟିଥିଲା, ମୁଁ ତୁମମାନଙ୍କୁ ଡିଟେଲ୍ସ କହିଦେଉଛି। ତ ତୁମେମାନେ ଜାଣିଥିବ ଯେଉଁ ବାବର ଶାସନ କରିଥିଲେ 1526ରୁ, ଓକେ, ତ 1526ରୁ ଯେଉଁ ଶାସନ କରିଥିଲେ, ସେ 1530 ପର୍ଯ୍ୟନ୍ତ ଶାସନ କରିଥିଲେ। ଏହାପରେ ତାଙ୍କ ପୁତ୍ର ଯେଉଁ ଥିଲେ, ଜ୍ୟେଷ୍ଠ ପୁତ୍ର ଯେଉଁ ଥିଲେ, ତାଙ୍କ ପୁତ୍ର ହୁମାୟୁନ ଥିଲେ, ସେ 1530ରୁ 1556 ପର୍ଯ୍ୟନ୍ତ ଶାସନ କରିଥିଲେ। କିନ୍ତୁ କ'ଣ ହେଇଥିଲା ନା, ସେ 1540ରେ ଯେଉଁ ଶେରଶାହ ଥିଲେ, ହେଲା, ଶେରଶାହ ଥିଲେ, ତାଙ୍କଠାରୁ ଯୁଦ୍ଧରେ ପରାସ୍ତ ହେଇଥିଲେ ସେ, ହେଲା। ତାପରେ ସେ ନିଜ ଯେଉଁ ପରିବାରକୁ ନେଇକି ଇରାନ, ଯେଉଁ ପୂର୍ବରେ ସେଇଟା ପାରସ୍ୟ ଥିଲା, ବର୍ତ୍ତମାନର ଇରାନ, ସେ ଜାଗାକୁ ପଳାଇଥିଲେ। ଏହାପରେ ସେହି ପରିପ୍ରେକ୍ଷୀରେ କ'ଣ ହେଇଥିଲା ନା, ଶେରଶାହଙ୍କର ମୃତ୍ୟୁ ହେଇଥିଲା ମଝିରେ। ତ ସେ 1555 ପରେ ପୁଣି ଫେରି ଆସିଥିଲେ। କିଏ? ହୁମାୟୁନ, ହେଲା। ପୁଣି ଫେରି ଆସି ସେ ଯେଉଁ ଇରାନଙ୍କ ରାଜାଙ୍କ ସାହାଯ୍ୟରେ କ'ଣ ନା କାବୁଲ, କାନ୍ଧାର ସବୁ ଅଧିକାର କରିଥିଲେ, ହେଲା। ତାପରେ ସେ ଏକ ବର୍ଷ ଖଣ୍ଡେ ଶାସନ କରି 1556ରେ ତାଙ୍କର ମୃତ୍ୟୁ ହୋଇଥିଲା, ହେଲା। ତେଣୁ ଯେଉଁ 1540ରୁ 1555ର ଯେଉଁ ପିରିୟଡ଼ଟା ଥିଲା, ତାକୁ ମୋଗଲ ସାମ୍ରାଜ୍ୟର ଶାସନ କୁହାଯାଇପାରିବ ନାହିଁ। ଠିକ୍ ଅଛି ଷ୍ଟୁଡେଣ୍ଟସ୍। ଏହାପରେ ଆମେ ଜାଣିଛୁ ହୁମାୟୁନଙ୍କର ଯେଉଁ ପୁତ୍ର ଥିଲେ ଆକବର ଆସିଥିଲେ, ହେଲା, ଯିଏକି ଦିନ ଇଲାହି ନାମକ ଗୋଟେ ଧର୍ମ ପ୍ରବର୍ତ୍ତନ କରିଥିଲେ। ଆକବରଙ୍କ ପରେ ଆସିଥିଲେ ଆମର ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପରେ ଆସିଥିଲେ ଶାହଜାହାନ, ଯିଏ 1658 ପର୍ଯ୍ୟନ୍ତ ଶାସନ କରିଥିଲେ। ଶାହଜାହାନ ପରେ ଆସିଥିଲେ ଔରଙ୍ଗଜେବ। ଠିକ୍ ଅଛି। ଏମିତି ମାନେ ମୋଗଲ ସାମ୍ରାଜ୍ୟର ଯେଉଁ ମୋଗଲ ସାମ୍ରାଜ୍ୟର ଯେଉଁ ସ୍ତରଟା ଉପରକୁ ଉପରକୁ ଚାଲିଥିଲା। ଔରଙ୍ଗଜେବଙ୍କ ସମୟରେ ତାଙ୍କର ଟିକେ ପତନ ହେବାର ଆରମ୍ଭ ହୋଇଥିଲା, କାହିଁକିନା ସେ ଜଣେ ନିଷ୍ଠୁର ଶାସକ ଥିଲେ ବୋଲି କୁହାଯାଏ। ହେଲା, ତ ଷ୍ଟୁଡେଣ୍ଟସ୍, ଆମେ ଏଇଟା ତ ମୋଗଲ ସାମ୍ରାଜ୍ୟର ଯେଉଁ ସାମାଜିକ ବ୍ୟବସ୍ଥା, ନାରୀ ସ୍ଥିତି ଏଗୁଡ଼ା ଦେଇଛି, ସେଇଟା ଡିସ୍କସନ୍ କରିବା। Okay, so let's start, students. ପ୍ରଥମେ ଦେଇଛି ସାମାଜିକ ବ୍ୟବସ୍ଥା। ଓକେ, ତ ତୁମେମାନେ ଜାଣିଥିବ ଯେଉଁ ମୋଗଲ ସାମ୍ରାଜ୍ୟଟା ପ୍ରତିଷ୍ଠା ହେଲା ପରେ ସେମାନେ ଯେଉଁ ନିଜ ସାମ୍ରାଜ୍ୟର ଯେଉଁ ଢାଞ୍ଚାଟା ଥିଲା ବା ଯେଉଁ ଶୈଳୀଟା ଥିଲା, ତାକୁ ସୁଦୃଢ଼ କରିବା ପାଇଁ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ନିୟମ ନୀତି ପ୍ରଣୟନ କରିଥିଲେ। ତାଙ୍କର ଯେଉଁ ଖଜଣା ଆଦାୟ କରିବାର ଯେଉଁ ପ୍ରଣାଳୀ ଥିଲା, ତାକୁ ମଧ୍ୟ ଗୋଟେ ନୂଆ ତରିକାରେ ପ୍ରଣୟନ କରିଥିଲେ। ଓକେ, ଏବଂ ସେଥିପାଇଁ କିଛିଟା ନୂତନ ଅନୁଷ୍ଠାନ ଗଠନ କରିଥିଲେ, କିଛି ନୂତନ ସଂଗଠନ ମଧ୍ୟ ସ୍ଥାପନ କରିଥିଲେ। ହେଲା, ତ ମୋଗଲ ସାମ୍ରାଜ୍ୟର କେନ୍ଦ୍ରବିନ୍ଦୁ ଥିଲା ମୋଗଲ ଦରବାର। ଓକେ, ତ ମୋଗଲ ଦରବାରରେ ସେମାନେ କ'ଣ ରାଜନୈତିକ ସହଯୋଗ ସ୍ଥାପନ ପାଇଁ ରାଜିନାମା, ସମ୍ପର୍କ ସ୍ଥାପନ ହୋଇ ପ୍ରତ୍ୟେକ କର୍ମଚାରୀ ସହଯୋଗୀ ପଦମର୍ଯ୍ୟାଦା ମୋଗଲ ସାମ୍ରାଜ୍ୟ ଶାସନ ବ୍ୟବସ୍ଥାର ସ୍ଥାନ ସ୍ତରର ରୂପରେଖ ସ୍ଥିରୀକୃତ ହେଉଥିଲା। ମାନେ ମୋଗଲ ଯେଉଁ ଦରବାର ଥିଲା, ମୋଗଲ ଦରବାରରେ ସବୁ ବିଚାର ବିମର୍ଶ ଚାଲୁଥିଲା। ହେଲା, ଯେକୌଣସି ମନେକର ଡିସିଜନ୍ ନେବାର ଅଛି, କୌଣସି ସନ୍ଧି ସ୍ଥାପନ କରିବାର ଅଛି, କୌଣସି ଚୁକ୍ତି ସ୍ଥାପନ କରିବାର ଅଛି, ତ ମୋଗଲ ଦରବାରରେ ସବୁ ଡିସିଜନ୍ ନିଆଯାଉଥିଲା। ଏଇଟା ଦେଖ ଷ୍ଟୁଡେଣ୍ଟ, ଆମେ ଏଇଟା ସାମାଜିକ ବ୍ୟବସ୍ଥା ପଢ଼ୁଛି। ହେଲା, ଏ ସାମାଜିକ ବ୍ୟବସ୍ଥା ମଧ୍ୟରେ ହିଁ ମୋଗଲ ଯୁଗର ସମାଜ ଯିବ। ଓକେ, ତୁମେ ଯଦି ଲଙ୍ଗ କୋଶ୍ଚିନ୍ ପକାଉଛି, ଏଇଟା ଇଜିଲି ଲେଖିପାରିବ। ତ ମୋଗଲ ସମ୍ରାଟମାନେ ନିଜର ସାମରିକ ଶକ୍ତି ସହିତ ଭାରତୀୟ ଆଞ୍ଚଳିକ ପରମ୍ପରା, ଶାସନ ବ୍ୟବସ୍ଥା ପ୍ରତି ସଚେତନ ରହି ସମ୍ମାନ ଦେଇ ଏକ ସମ୍ମିଶ୍ରିତ ରାଜନୈତିକ ରୀତିନୀତି ସୃଷ୍ଟି କରିଥିଲେ। କାରଣ ମୋଗଲମାନେ ଜାଣିଥିଲେ ଯେ ମୋଗଲମାନଙ୍କ ପାଇଁ ମଧ୍ୟ ଭାରତ ଗୋଟେ, ଭାରତୀୟ ଉପମହାଦେଶଟା ଗୋଟେ ଅନଭିଜ୍ଞ ଅଞ୍ଚଳ ଥିଲା। ସେମାନେ ଭାରତୀୟ ଲୋକମାନଙ୍କର ପରମ୍ପରା, ଚାଲିଚଳଣି, ଜୀବନଶୈଳୀ ଜାଣିନଥିଲେ। ତେଣୁ ସେମାନେ ସଚେତନ ରହି କୌଣସି ମାନେ ନିୟମ ନୀତି ଗୁଡ଼ିକ ପ୍ରଚଳିତ କରୁଥିଲେ, ଯେମିତିକି କୌଣସି ବିଦ୍ରୋହର ସମ୍ମୁଖୀନ ହେବାକୁ ସେମାନଙ୍କୁ ନ ପଡ଼ୁ। ଓକେ, ତ ଦେଖିବା ଷ୍ଟୁଡେଣ୍ଟସ୍, ମୋଗଲ ଯୁଗର ଯେଉଁ ସମାଜଟା ଦେଇଛି, ତ ଏଠି କ'ଣ କୁହାଯାଇଛି ନା ମାନେ ଶତକଡ଼ା 85ରୁ ଅଧିକ ଲୋକ ସେ ସମୟରେ ମାନେ ଗ୍ରାମମାନଙ୍କରେ ବସବାସ କରୁଥିଲେ। ହେଲା, ଏବଂ ଯେଉଁ ଗାଁ ମାନଙ୍କରେ ରହୁଥିଲେ ଲୋକମାନେ, ତାଙ୍କର ମୁଖ୍ୟ ଜୀବିକା ଥିଲା କ'ଣ? ମାନେ କୃଷି ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକ୍ରି କରି ସେମାନେ ବଞ୍ଚୁଥିଲେ। ହେଲା, ଆଜିକାଲି ଯେଉଁ ଆଦିବାସୀ ମାନେ ଜଙ୍ଗଲରେ ରହି ଜଙ୍ଗଲରୁ ଯେଉଁ ଦ୍ରବ୍ୟ ଗୁଡ଼ିକ ସଂଗ୍ରହ କରି ବିକ୍ରୟ କରି ବଞ୍ଚୁଛନ୍ତି, ସେମିତି ହିଁ ଥିଲା ମୋଗଲ ଯୁଗର ଯେଉଁ ସମାଜଟା। ଓକେ, ତ ମୋଗଲର ଯେଉଁ ଦଲିଲ ଗୁଡ଼ାକ ଅଛି, ସେଥିରେ କ'ଣ କୁହାଯାଇଛି ନା ଚାଷୀକୁ ରୟତ କୁହାଯାଇଛି, ମୁଜାରୀ କୁହାଯାଇଛି, କିଷାନ ମଧ୍ୟ କୁହାଯାଇଛି। ହେଲା, ତ ଯେଉଁ ରୟତ ବା କିଷାନ ସେ ଯିଏ ନିଜ ଗ୍ରାମରେ ଚାଷ କରୁଥିଲା, ତାକୁ ଖୁଦକସ୍ତ କୁହାଯାଉଥିଲା ଏବଂ ଯିଏ ଅନ୍ୟ ଜାଗାରେ ଚାଷ କରୁଥିଲା, ଅନ୍ୟ ଗ୍ରାମ ବା ସହରରେ ଚାଷ କରୁଥିଲା, ତାକୁ ପାଇକସ୍ତ କୁହାଯାଉଥିଲା। ହେଲା, ତ ଚାଷ ଜମି ହିସାବରେ 6 ଏକରରୁ ଅଧିକ ଯିଏ ଚାଷ କରୁଥିଲା, ତାକୁ ଧନୀ ଚାଷୀ କୁହାଯାଉଥିଲା। ହେଲା, କିନ୍ତୁ ଆକ୍ଚୁଆଲି ଚାଷ ଯେଉଁ କରୁଥିଲେ, ସେମାନେ ମୁଖ୍ୟତଃ ବର୍ଷା ଜଳ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ କେତେକ ଅଞ୍ଚଳରେ କେନାଲ ବା ନାଳ ପରି ମାନେ ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଥିଲା, ଯେଉଁ ଅଞ୍ଚଳରେ କି ଦୁଇଟି ଫସଲ ହେଇପାରୁଥିଲା। ହେଲା, ତାପରେ କପା ଚାଷ ହେଉଥିଲା, ଆଖୁ ଚାଷ ହେଉଥିଲା। ତାପରେ କ'ଣ କୁହାଯାଇଛି ନା ଯେଉଁ ଚାଷୀ ଗ୍ରାମ ମୁଖିଆ, ମୁଗ୍ଧ ବା ମଣ୍ଡଳ, ଗ୍ରାମ ପଞ୍ଚଙ୍କ ମେଳନରେ ଗ୍ରାମର କୃଷି ଉତ୍ପାଦନ ପୂର୍ଣ୍ଣତା ଲାଭ କରୁଥିଲା। କିନ୍ତୁ ସମସ୍ତ ଚାଷୀ ଏ ପ୍ରକାର ନଥିଲେ। କୃଷକ, ଶ୍ରମିକ, କୃଷି ଦାସ ସମାଜରେ ଥିଲେ। ହେଲା, ମାନେ ସମସ୍ତଙ୍କର ଜମିବାଡ଼ି ନଥିଲା, ସମସ୍ତେ ମାନେ ଭଲ ହିସାବରେ ଚାଷ କରିପାରୁନଥିଲେ। କାହାର ଜମି ଥିଲା, କାହାର ନଥିଲା। ହେଲା, ତ ସମାଜରେ ଅନେକ କୃଷକ, ଶ୍ରମିକ ଥିଲେ, କୃଷି ଦାସ, ସମାଜରେ କୃଷି ଦାସମାନେ ଥିଲେ। ତ ନିର୍ଦ୍ଦିଷ୍ଟ କେତୋଟି ଜାତିର ଲୋକଙ୍କୁ ଜମି ମାଲିକାନା ମଞ୍ଜୁର ନଥିଲା। ମାନେ କାହାର ମାନେ ପାର୍ଟିକୁଲାରଲି ଜମିର ମାଲିକ ମାନେ ନଥିଲେ। ବହୁତ କମ୍ ଲୋକ ଜମି ମାଲିକାନା ହାସଲ କରିଥିଲେ। ହେଲା, ତ କୃଷି ଶ୍ରମିକ, ଭୃତ୍ୟ ଏମାନଙ୍କୁ ନିଯୁକ୍ତି ବା ନିୟୋଜିତ କରାଯାଉଥିଲା କୃଷି କାର୍ଯ୍ୟରେ। ଏମାନେ ଆକ୍ଚୁଆଲି ସମାଜର ଯେଉଁ ଶେଷ ପର୍ଯ୍ୟାୟରେ, ଶେଷ ମର୍ଯ୍ୟାଦାରେ ସ୍ତରରେ ଥିଲେ। ସବୁଠାରୁ ଛୋଟ ଲୋକ ଭାବରେ ଏମାନଙ୍କୁ ପରିଗଣିତ କରାଯାଉଥିଲା। ହେଲା, ଯଦିଓ ଇସଲାମ ଧର୍ମରେ ସମସ୍ତେ ସମାନ, ତଥାପି ଗ୍ରାମମାନଙ୍କରେ ଜାତି ସହିତ ଧନୀ ନିଃସ୍ୱ ସାମାଜିକ ପଦମର୍ଯ୍ୟାଦାର ପ୍ରତ୍ୟକ୍ଷ ସମ୍ବନ୍ଧ ଥିଲା। ଓକେ ଷ୍ଟୁଡେଣ୍ଟସ୍, ତାପରେ ଗ୍ରାମର ମୁଖିଆ ବା ପଞ୍ଚ। ତ ଗ୍ରାମର ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ନେଇ ଗୋଟେ ସଭା ଗଠିତ ହେଉଥିଲା, ତାକୁ ପଞ୍ଚ କୁହାଯାଉଥିଲା। ହେଲା, ଏଥିରେ ଗାଁର ଯେଉଁ ସାଧାରଣ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ତାର ସଦସ୍ୟ ରହୁଥିଲେ। ହେଲା, ତ ଏଗୁଡ଼ା ଉତ୍ତରାଧିକାର ସୂତ୍ରରେ ଚାଲିଥିଲା। ମାନେ ଏବେ ଜଣେ ଯଦି ପଞ୍ଚର ସଭ୍ୟ ଅଛି, ସଦସ୍ୟ ଅଛି, ତା'ର ପରବର୍ତ୍ତୀ ଯେଉଁ ଉତ୍ତରାଧିକାରୀ ବା ତା'ର ପରବର୍ତ୍ତୀ ପିଢ଼ି ସେଇ ପଞ୍ଚର ସଦସ୍ୟ ରହୁଥିଲେ। ହେଲା। ଏହାପରେ କ'ଣ କୁହାଯାଇଛି ନା, ଯେଉଁ ଭୃତ୍ୟ ଥିଲେ, କୃଷି ଶ୍ରମିକ ଥିଲେ, ସେମାନେ ପଞ୍ଚରେ ସ୍ଥାନ ପାଉନଥିଲେ। ହେଲା। ଆଉ ପଞ୍ଚରେ ଜଣେ ମୁଖିଆ ରହୁଥିଲେ ଏବଂ ସ୍ଥାନୀୟ ଜମିଦାର ତାଙ୍କୁ ମୁଖ୍ୟ ରୂପେ ସ୍ୱୀକୃତି ଦେଉଥିଲା। ତ ପଞ୍ଚ ବା ପଞ୍ଚାୟତର ଯେଉଁ ନିର୍ଣ୍ଣୟ କରାଯାଉଥିଲା, ସେଇଟା ଗ୍ରାମର ସମସ୍ତେ ପାଳନ କରୁଥିଲେ। ଯାହା ଡିସିଜନ୍ ନିଆଯାଉଥିଲା ସେ ପଞ୍ଚାୟତରେ ବା ଯେଉଁ ପଞ୍ଚରେ, ତ ସେଇଟା ଗାଁ ପାଇଁ ଗୋଟେ ନିୟମ ସଦୃଶ ଥିଲା ଆଉ ସମସ୍ତେ ତାକୁ ପାଳନ କରୁଥିଲେ। ତ ଏହା ବ୍ୟତୀତ ଗାଁ ମାନଙ୍କର ନିଜ ନିଜ ଜାତିର ପଞ୍ଚାୟତ ମଧ୍ୟ ରହିଥିଲା। ହେଲା। ତ ରାଜ୍ୟ ଶାସନ ଜାତି ପଞ୍ଚାୟତର ନିର୍ଣ୍ଣୟରେ ପ୍ରାୟତଃ ହସ୍ତକ୍ଷେପ କରୁନଥିଲେ। ହେଲା। ତାପରେ ଦେଇଛି ଷ୍ଟୁଡେଣ୍ଟସ୍ କାରିଗର। ତ ସମାଜରେ ତୁମେ ଜାଣିଥିବ ଷ୍ଟୁଡେଣ୍ଟ, ସେ ସମୟରେ ଅନେକ ପ୍ରକାର କାରିଗର ରହୁଥିଲେ। ହେଲା। ବହୁତ ଲୋକ ଯେଉଁ ଲୁଗା ବୁଣୁଥିଲେ, ରଙ୍ଗ କରୁଥିଲେ, ଇଟା ଖପର ଗଢ଼ୁଥିଲେ, ଚାଷୀ ଉପକରଣ ତିଆରି କରୁଥିଲେ। ଏହା ବ୍ୟତୀତ କ'ଣ କୁହାଯାଇଛି ନା, କୁମ୍ଭାର, କୁମାର, ବଢ଼େଇ ଏମାନେ ସବୁ ମାନେ ଯେଉଁ କାରିଗର ଯୁକ୍ତ କାମ କରିବା ସହିତ କୃଷି ଋତୁରେ କୃଷି କାର୍ଯ୍ୟ ମଧ୍ୟ ଏମାନେ କରୁଥିଲେ। ହେଲା। ତା ବଦଳରେ କିଛି ଶସ୍ୟ ଦ୍ରବ୍ୟ ମଧ୍ୟ ପାଉଥିଲେ। ହେଲା। ଆଉ ଗ୍ରାମ ବିଶେଷରେ କାରିଗର ଗ୍ରାମ ତରଫରୁ କିଛି ଚାଷ ଜମି ଉତ୍ତରାଧିକାରୀ ସ୍ୱତ୍ୱରେ ମଧ୍ୟ ଭୋଗ କରୁଥିଲେ। ଓକେ। ଆଦିବାସୀ ବିଷୟରେ ଦେଇଛି। ଆଦିବାସୀମାନେ କ'ଣ, ଯେଉଁ ଘଞ୍ଚ ଜଙ୍ଗଲ ଥିଲା, ଛୋଟ ଛୋଟ ଜଙ୍ଗଲ ଥିଲା, ସେଠାରେ ରହୁଥିଲେ। ସେମାନେ ପଶୁ ଶିକାର କରୁଥିଲେ, ମାଛ ଧରୁଥିଲେ, ଫଳମୂଳ ସଂଗ୍ରହ କରି ପୋଡ଼ୁ ଚାଷ କରି ବଞ୍ଚୁଥିଲେ। ହେଲା। ତ ଦରକାର ସମୟରେ ସେ ଆଦିବାସୀମାନେ ଯେଉଁ ମୋଗଲ ଶାସକମାନଙ୍କୁ ହାତୀ ଦେଉଥିଲେ। ହେଲା। କର ଦେଉନଥିଲେ କିନ୍ତୁ ହାତୀ ଦେଉଥିଲେ। ଶାସକ ବର୍ଗକୁ ଶିକାର ଯାତ୍ରାରେ ଗଲେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ ଏବଂ ଆଦିବାସୀ ମୁଖିଆଙ୍କ ନେତୃତ୍ୱରେ ସେମାନେ ଗୋଟେ ଗୋଟେ ଶକ୍ତିଶାଳୀ ଦଳ ବା ସୈନ୍ୟ ଦଳ ମଧ୍ୟ ତିଆରି କରୁଥିଲେ। ଆଉ ଆକ୍ଚୁଆଲି କ'ଣ, ସେମାନଙ୍କୁ ମୋଗଲ ଶାସକମାନେ ଜମିଦାର ବା ରାଜା ରୂପେ ସ୍ୱୀକୃତି ଦେଉଥିଲେ। ସେ ଅଞ୍ଚଳର ଜମିଦାର ଥିଲେ ସେମାନେ। ତ ସିନ୍ଧ ଅଞ୍ଚଳରେ ଆଦିବାସୀ ମୁଖିଆ ଜମିଦାରଙ୍କ ପଦାତିକ ଅଶ୍ୱାରୋହୀ ସୈନ୍ୟ ଦଳ ଥିଲେ। ଓଡ଼ିଶା, ବିହାର, ଆସାମରେ ଆଦିବାସୀ ଜମିଦାରଙ୍କ ସାମରିକ ଦଳ ଥିଲା, ଯାହାକୁ ପାଇକ ଦଳ କୁହାଯାଉଥିଲା। ଜାଣିଥିବ ଷ୍ଟୁଡେଣ୍ଟ ତୁମମାନେ, ଓଡ଼ିଶାରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା, ପାଇକ ରେବେଲିୟନ ଯେଉଁ ହୋଇଥିଲା, ଜୟରାଜଗୁରୁକୁ ଯେଉଁ ମାରି ଦେଇଥିଲେ, ହେଲା, ତ ସେମାନେ ପାଇକ ଦଳର ଥିଲେ ସବୁ। ଓକେ। ତାପରେ ଦେଇଛି ଜମିଦାର ବିଷୟରେ। ଜମିଦାର ଶ୍ରେଣୀ କୃଷି ଉତ୍ପାଦନ ଉପରେ ନିର୍ଭର ଥିଲେ। ହେଲା। ଏବଂ ପ୍ରତ୍ୟକ୍ଷ ଭାବରେ ସେମାନେ ଚାଷ କାର୍ଯ୍ୟ କିମ୍ବା ଚାଷ ମାନେ କିଛି କରୁନଥିଲେ। ସେମାନେ କର ଆଦାୟ କରି ମାନେ ମୋଗଲ ଶାସକମାନଙ୍କୁ ପ୍ରଦାନ କରୁଥିଲେ ଏବଂ ଯେଉଁ ନିଜ ଅଞ୍ଚଳରେ ଯେଉଁ ଜମି ଜମା ଥିଲା, ତା'ର ସବୁ ଜିନିଷ ପ୍ରତ୍ୟକ୍ଷ ଭାବରେ ମାନେ ବୁଝାବୁଝି କରୁଥିଲେ। ଗୋଟେ ଟାଇପ୍ର ଆମେ କହିପାରିବା ସୁପରଭାଇଜ୍ କରୁଥିଲେ। ସବୁ ଜିନିଷକୁ ସେମାନେ ନିଜ ତତ୍ତ୍ୱାବଧାନରେ ରଖୁଥିଲେ। ହେଲା। ଏବଂ ପ୍ରଶାସନିକ ଦୃଷ୍ଟିରୁ ସେମାନଙ୍କୁ ସ୍ୱୀକୃତି ଦିଆଯାଇଥିଲା, କାରଣ ସେମାନେ ହିଁ ସବୁ କର ସଂଗ୍ରହ କରିକି ମୋଗଲ ରାଜକୋଷରେ ଜମା କରୁଥିଲେ। ହେଲା। ନିଜ ନିଜ ଅଞ୍ଚଳରେ ଯେଉଁ ସୁରକ୍ଷା ଦାୟିତ୍ୱରେ ମଧ୍ୟ, ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ସେମାନେ ଶାନ୍ତି ଶୃଙ୍ଖଳା ହିସାବରେ କର ଆଦାୟ କରି ରାଜକୋଷରେ ଜମା କରୁଥିଲେ। ହେଲା। ଏହାପରେ କ'ଣ କୁହାଯାଇଛି ନା, ଯେଉଁ ଅଧିକାଂଶ ଜମିଦାର ରାଜପୁତ, ଅନ୍ୟାନ୍ୟ ଉଚ୍ଚ ଜାତି, ଆଦିବାସୀ ମୁଖିଆ ଏବଂ କେତେକ ସ୍ଥାନରେ ମୁସଲମାନ ମଧ୍ୟ ଥିଲେ ଏମାନେ। ହେଲା। ତ କୁହାଯାଇଛି ଷ୍ଟୁଡେଣ୍ଟ ଯେ ଏମାନେ ଚାଷୀମାନଙ୍କୁ ହଇରାଣ ମଧ୍ୟ କରୁଥିଲେ ଏବଂ ଶୋଷଣ ମଧ୍ୟ କରୁଥିଲେ। ଚାଷୀମାନଙ୍କର ଯେଉଁ ମୌଳିକ ଅଧିକାର ଥିଲା, ତାକୁ ଛିନ୍ନ କରି ପକାଇଥିଲେ। ସେମାନଙ୍କୁ କର ଦେବା ପାଇଁ ବାଧ୍ୟ କରୁଥିଲେ। ଚାଷ ହଉ ନ ହଉ, ଯେତିକି କର ଧାର୍ଯ୍ୟ କରାଯାଇଛି ସେମାନଙ୍କଠାରୁ ସେତିକି ନେଇଯାଉଥିଲେ ସେମାନେ। ହେଲା। ଯାହାଫଳରେ କି ଚାଷୀଟି ଶୋଷଣର ଶିକାର ହେଇ ମାନେ ତା'ର ଆର୍ଥିକ ଅବସ୍ଥା ଅନୁନ୍ନତ ସ୍ତରକୁ ଚାଲି ଯାଉଥିଲା ପୁରା। ହେଲା। ତାପରେ ଷ୍ଟୁଡେଣ୍ଟ ଦେଇଛି ମନସବଦାର ପ୍ରଥା। ତ ଆଜିକାଲିର ଯେଉଁ ଅମଲାତନ୍ତ୍ର ବା ଯେଉଁ କ୍ଲର୍କ କୁହାଯାଇପାରିବ, ସେ ସମୟରେ ସେଇଟା ମନସବଦାର କୁହାଯାଉଥିଲା। ହେଲା। ତ ମୋଗଲ ଶାସନ କାଳରେ ସାମରିକ ତଥା ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ଦେଶର ସାମାଜିକ ସାମରିକ କାର୍ଯ୍ୟ ପରିଚାଳନା କରୁଥିଲେ ମନସବଦାରମାନେ। ଏମାନେ ସବୁ ମାନେ ହିସାବ ପତ୍ର ଠାରୁ ଆରମ୍ଭ କରି ବହୁତ ଜିନିଷ ଏମାନେ ସବୁ ବୁଝାବୁଝି କରୁଥିଲେ। ତ ଭିନ୍ନ ଭିନ୍ନ ଜାତିରୁ ଚୟନ କରି ଏମାନଙ୍କୁ ରଖାଯାଉଥିଲା। ହେଲା। ତ ମୋଗଲ ଶାସନ କାଳରେ ଏକ ଦୃଢ଼ ସ୍ତମ୍ଭ ମନସବଦାର ତୁର୍କ, ଆରବ, ଆଫଗାନ, ରଷିଆ, ରାଜପୁତ, ମରାଠା ଗୋଷ୍ଠୀରୁ ଆସୁଥିଲେ। ହେଲା। ସେମାନଙ୍କ ଯେଉଁ କାର୍ଯ୍ୟ କରୁଥିଲେ, ତା ବଦଳରେ ସେମାନଙ୍କୁ ନଗଦୀ ବା ମୁଦ୍ରା ପ୍ରଦାନ କରାଯାଉଥିଲା। ଓକେ। ତାପରେ କେତେ ଜାଗାରେ କ'ଣ କରୁଥିଲେ ନା, ଏମାନେ ଖଜଣା ମଧ୍ୟ ଆଦାୟ କରୁଥିଲେ। ଏମାନେ ସମାଜରେ ଗୋଟେ ମାନେ ଶୀର୍ଷ ସ୍ତର ଏମାନେ ପାଇଥିଲେ, କିନ୍ତୁ ସମ୍ରାଟଙ୍କର ତଳେ ଥିଲେ ଏମାନେ। ହେଲା। ସମ୍ରାଟ ହେଲେ ଶାସନର ମୁଖ୍ୟ ଥିଲେ, ସାର୍ବଭୌମ ଶାସନର ମୁଖ୍ୟ ଥିଲେ। ବାଦଶାହ, ସାନଶାହ କୁହାଯାଉଥିଲା ସେମାନଙ୍କୁ। ହେଲା।
ଏବଂ ସେମାନେ ମାନେ ଗୋଟେ ଏମିତି ପରିବେଶ ସୃଷ୍ଟି କରିଥିଲେ ଯେଉଁଥିରେ କି ଲୋକମାନେ ଭାବୁଥିଲେ ଯେ ସେମାନେ ହିଁ ମାନେ ଈଶ୍ୱରଙ୍କ ବଂଶଧର ଏବଂ ଈଶ୍ୱରଙ୍କ ଆଲୋକ ଏବଂ ଈଶ୍ୱରଙ୍କ ଦ୍ୱାରା ସେ ପଠାଯାଇଥିବା ଗୋଟେ ରାଜଦୂତ ବୋଲିକି ଭାବୁଥିଲେ ସବୁ, ହେଲା। ତ ସେ ସମ୍ରାଟ ପ୍ରଜାଙ୍କ ଯେଉଁ ଜୀବନ, ଧନ ସମ୍ମାନ ଥିଲା, ତାକୁ ସୁରକ୍ଷା ଦେଉଥିଲେ ଏବଂ ତା ବଦଳରେ ସେ ଯେଉଁ କର ଗୁଡ଼ିକ ଆଦାୟ କରୁଥିଲେ, ଟ୍ୟାକ୍ସ ଆଦାୟ କରୁଥିଲେ, ହେଲା। ତ ନାରୀର ସ୍ଥିତି ଦେଖିବା ଷ୍ଟୁଡେଣ୍ଟସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ନାରୀର ସ୍ଥିତି କ'ଣ ଥିଲା ନା ଷ୍ଟୁଡେଣ୍ଟ, ଏମାନେ ସମକକ୍ଷ ଥିଲେ ପୁରୁଷମାନଙ୍କ ସହିତ, କାନ୍ଧକୁ କାନ୍ଧ ମିଳାଇ କାମ କରୁଥିଲେ। ଯେଉଁ କୃଷି କାର୍ଯ୍ୟରେ ମଧ୍ୟ ଦୁଇ ଜଣ ସମାନ ଭାବରେ ଅଂଶଗ୍ରହଣ କରୁଥିଲେ ବା ଭୂମିକା ଗ୍ରହଣ କରୁଥିଲେ। ରୋପଣ କରିବା, ବୀଜ ବୁଣିବା, ଅନାବନା ଘାସ ବାଛିବା, ଫସଲ ଅମଳ ସମୟରେ ସାହାଯ୍ୟ କରିବା, ହେଲା। କିନ୍ତୁ ଧୀରେ ଧୀରେ କ'ଣ ହେଲା ନା ଷ୍ଟୁଡେଣ୍ଟ, ସେଇଟା ଲିଙ୍ଗ କେନ୍ଦ୍ରିକ ହେଇଗଲା। ମାନେ ମହିଳାମାନେ ଘର କାମ କରୁଥିଲେ ଆଉ ପୁରୁଷମାନେ ବାହାର କାମ କରିବା ପାଇଁ ଯାଉଥିଲେ। ତ ଅର୍ଥ ଲାଭ ପାଇଁ, ଉତ୍ପାଦନ ବଢ଼ାଇବା ପାଇଁ ମହିଳାଙ୍କୁ ଅଧିକ ଦରକାର ହେଲା। ତ ଚାଷୀ ପରିବାରମାନଙ୍କରେ ମହିଳା ଆକ୍ଚୁଆଲି କ'ଣ କରୁଥିଲେ? ଘର କାମ, ଚାଷ କାମ ସହିତ ଅନ୍ୟାନ୍ୟ ଉତ୍ପାଦନ କାମରେ ନିୟୋଜିତ ହେଲେ। କିନ୍ତୁ ସମ୍ଭ୍ରାନ୍ତ ଶ୍ରେଣୀମାନଙ୍କର କ'ଣ ହେଲା ନା ପୁରୁଷମାନେ ବେପାର ବାଣିଜ୍ୟ କରିବାକୁ ଗଲେ, ନାରୀମାନେ ଘରେ ରହୁଥିଲେ ସାଧାରଣତଃ ଭାବରେ, ହେଲା। ତ ଆକ୍ଚୁଆଲି ସେ ସମୟରେ କ'ଣ ହେଇଥିଲା ନା କୃଷିଭିତ୍ତିକ ସମାଜରେ ମହିଳାମାନଙ୍କର ମହତ୍ତ୍ୱ ବଢ଼ିଥିଲା, କାରଣ ସେମାନେ ନିଜର ଚାଷ ଜମି କିମ୍ବା ଅନ୍ୟର ଚାଷ ଜମିରେ ପରିଶ୍ରମ କରି ଉତ୍ପାଦନ ମଧ୍ୟ କରୁଥିଲେ, ଆୟ ମଧ୍ୟ ବଢ଼ାଉଥିଲେ। ଏହା ବ୍ୟତୀତ ଯେଉଁ ବଂଶବୃଦ୍ଧି କରିବା ପାଇଁ ସନ୍ତାନ ମଧ୍ୟ ଜାତ କରୁଥିଲେ, ହେଲା। କିନ୍ତୁ ଧୀରେ ଧୀରେ କ'ଣ ହେଇଥିଲା ନା ମୃତ୍ୟୁ ମଧ୍ୟ ବଢ଼ିଥିଲା ମହିଳାମାନଙ୍କର, କାରଣ ସେମାନଙ୍କ ପୁଷ୍ଟିହୀନତାର ଶିକାର ହେଇଥିଲେ, ହେଲା। ମାନେ ଚାଷ କାମ କରିବା ସହିତ ଯେଉଁ ଗର୍ଭଧାରଣ କରି ସନ୍ତାନ ଜାତ କରିବା, ଏଗୁଡ଼ିକ ପୁଷ୍ଟିହୀନତାର କାରଣ ହୋଇଥିଲା, ହେଲା। ତାପରେ ପୁରୁଷମାନଙ୍କ ଅନୁପାତରେ ମହିଳାମାନଙ୍କ ଅନୁପାତ ମଧ୍ୟ ଧୀରେ ଧୀରେ କମି ଯାଇଥିଲା। ତ ଏଥିପାଇଁ କୁହାଯାଇଛି ଯେ ମାନେ ଚାଷୀ କାରିଗର ପରିବାରରେ କନ୍ୟା ମୂଲ୍ୟ ପ୍ରଥା ସୃଷ୍ଟି ହେଲା, ବିଧବା ଛାଡ଼ପତ୍ର ପାଉଥିବା ମହିଳାଙ୍କ ପୁନଃବିବାହ ସ୍ୱୀକୃତି ମଧ୍ୟ ହେଇଥିଲା। ତ ଏହି ସମୟରେ ଯେଉଁ ଉଚ୍ଚ ବର୍ଗରେ ଯୌତୁକ ପ୍ରଥା ଥିଲା, ବିଧବା ବିବାହ ମଧ୍ୟ ନିଷିଦ୍ଧ ଥିଲା, ହେଲା, ସତୀଦାହ ପ୍ରଥା ଥିଲା। ତ ସମାଜଟା ପୁରୁଷ ପ୍ରଧାନ ଥିଲା ଷ୍ଟୁଡେଣ୍ଟସ୍, ହେଲା। ତ ପୁରୁଷ କିମ୍ବା ମହିଳା ବିବାହ ପରେ ବିଶ୍ୱାସଘାତ କଲେ ପୁରୁଷ ମହିଳାଙ୍କ ପରିବାର ପଞ୍ଚ ସାମ୍ନାରେ ବା ଜାତି ପଞ୍ଚାୟତରେ ନ୍ୟାୟ ପାଇଁ ଆବେଦନ କରିବାର ଅଧିକାର ମଧ୍ୟ ରହିଥିଲା। ତ ଅଧିକାଂଶ ସମୟରେ ବିଶ୍ୱାସଘାତ ପାଇଁ ମହିଳାମାନଙ୍କୁ ହିଁ ଦାୟୀ କରାଯାଉଥିଲା। ତ ପୁରୁଷ ପ୍ରଧାନ ସମାଜରେ ମହିଳାକୁ ଗୁରୁତ୍ୱ ଦିଆଯାଉନଥିଲା, ମାନେ ମହିଳାଙ୍କ ସ୍ତର ଅତ୍ୟନ୍ତ ଅନୁନ୍ନତ ଅବସ୍ଥାରେ ଥିଲା। ତଥାପି କେତେକ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ପରିବାରରେ ସ୍ଥାବର ବ୍ୟବସାୟ କିଣାବିକାରେ ସକ୍ରିୟ ଭାଗ ନେଉଥିଲେ, ଯେଉଁଟାକି ମୁଁ ତୁମକୁ କହିଲି ସମ୍ଭ୍ରାନ୍ତ ଶ୍ରେଣୀରେ, ହେଲା। ତ କିଛିଟା ମହିଳାମାନେ ଥିଲେ ଯେଉଁଟାକି ନାଁ ଦେଇଛି ଯୋଧାବାଇ, ନୁରଜାହାନ, ଜିଜାବାଇ, ଜାହାନାରା, ହେଲା, ଜାହାନାରା, ରୋଶନାରା, ଦୁର୍ଗାବତୀ, କର୍ଣ୍ଣାବତୀ, ତାରାବାଇ, ଗୁଲବଦନ ବେଗମ। ଏଇଟା ସେ ସମୟର ମୋଗଲ ଯୁଗର ମାନେ ନାରୀ ଗୁଡ଼ିକ, ଯେଉଁମାନେ କି ନିଜ ପ୍ରତିଭା ବଳରେ ପୁରୁଷଙ୍କ ସମକକ୍ଷ ହେଇପାରିଥିଲେ, ହେଲା। ଜାହାଙ୍ଗୀରଙ୍କ ଶାସନ କାଳରେ ତୁମେମାନେ ଜାଣିଥିବ ଯେ ତାଙ୍କ ପତ୍ନୀ ନୁରଜାହାନ ଶାସନ କରୁଥିଲେ ଜାହାଙ୍ଗୀର ଶାସନ କାଳରେ। ଜାହାଙ୍ଗୀର 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ, ହେଲା। ତ ଜାହାଙ୍ଗୀର କାହାର ପୁତ୍ର ଥିଲେ? ଆକବରଙ୍କର ପୁତ୍ର ଥିଲେ। ଆକବର ଯେତେବେଳେ ମାନେ 1605ରେ ମୃତ୍ୟୁବରଣ କରିଥିଲେ, ତାପରେ ଜାହାଙ୍ଗୀର 1605ରୁ 1627 ପର୍ଯ୍ୟନ୍ତ ଶାସନ କରିଥିଲେ। ଜାହାଙ୍ଗୀର ଆକ୍ଚୁଆଲି ଅତ୍ୟନ୍ତ ମଦ୍ୟପାନ କରୁଥିବା କାରଣରୁ ତାଙ୍କ ପତ୍ନୀ ନୁରଜାହାନ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରୁଥିଲେ ବା ଶାସନ କରୁଥିଲେ, ହେଲା। ତ ଶାହଜାହାନଙ୍କ ରାଜତ୍ୱ କାଳରେ କୁହାଯାଇଛି ଯେ ଜାହାନାରା ରୋଶନାରା ମନସବଦାର ତୁଲ୍ୟ ଥିଲେ ସେମାନେ, ହେଲା। ଜାହାନାରା ଚାନ୍ଦିନୀ ଚୌକର ରୂପରେଖ ତିଆରି କରିଥିଲେ ଏବଂ ବାବରଙ୍କ ଝିଅ ଗୁଲବଦନ ବେଗମ ଥିଲେ, ଯିଏକି ହୁମାୟୁନାମା ପୁସ୍ତକ ଲେଖିଥିଲେ। ଗୁଲବଦନ ବେଗମ, ହୁମାୟୁନାମା, ହେଲା, ମନେ ରଖିଥିବ ଏଇଟା ସବୁ ଷ୍ଟୁଡେଣ୍ଟସ୍। ଏହାପରେ ଦେଖିବା କଳା ଓ ସ୍ଥାପତ୍ୟ। ତ ଏହି ସମୟରେ ଆମେ ଜାଣିଛୁ ଯେତିକି ବି ଆର୍କିଟେକ୍ଟ ତିଆରି କରାଯାଇଛି କଳା ସ୍ଥାପତ୍ୟ, ମାନେ ମ୍ୟାକ୍ସିମମ୍ ମୋଗଲ ସାମ୍ରାଜ୍ୟ କାଳରେ ହେଇଥିଲା। କଳା ସ୍ଥାପତ୍ୟକୁ ସେମାନେ ଗୋଟେ ସୁନ୍ଦର ପରିଚୟ ସୃଷ୍ଟି କରିଥିଲେ ଭାରତର କଳା ସ୍ଥାପତ୍ୟ କ୍ଷେତ୍ରରେ, ହେଲା। ହୁମାୟୁନ ହେଲେ, ଆକବର ହେଲେ, ବାବର ହେଲେ, ସମସ୍ତେ ତିଆରି କରିଥିଲେ। ଆଗ୍ରା, ପାନିପତ, ଦିଲ୍ଲୀ, ତେଜପୁର ଅନେକ ଜାଗାରେ ତିଆରି କରାଯାଇଥିଲା ସବୁ, ହେଲା। ଏହାପରେ କ'ଣ କୁହାଯାଇଛି ନା ଯେଉଁ ମାନେ ବାହାରୁ ଅନେକ ମାନେ ମିସ୍ତ୍ରୀ ଆସୁଥିଲେ, ଶ୍ରମିକ ଆସୁଥିଲେ, ହେଲା। ଭାରତର ମଧ୍ୟ ମିସ୍ତ୍ରୀ ମାନେ ଥିଲେ। ତ ଏମାନଙ୍କର କଳାର ମିଶ୍ରଣ ଘଟିଥିଲା, ହେଲା, ତିଆରି କରିବାର ଯେଉଁ ମିଶ୍ରଣ ପରିଲକ୍ଷିତ ହେଇଥିଲା। ଓକେ, ଏଠି ଗୋଟେ ଦେଇଛି ଯେଉଁ ଭାରତୀୟ ପାରସିକ ନିର୍ମାଣ ଶୈଳୀର ସମନ୍ୱୟ ଫଳ ଓ ସ୍ୱତନ୍ତ୍ର ମୋଗଲ ଶୈଳୀର ପ୍ରଥମ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପାରସ୍ୟ କଳା ଭାରତୀୟ ନିର୍ମାଣ ଶୈଳୀ ସହିତ କ'ଣ ହେଇଥିଲା? ସମ୍ମିଶ୍ରଣ ହୋଇଥିଲା। ହେଲା। ତାପରେ ଆଗ୍ରା ହେଲା, ଫତେପୁର ହେଲା, ଆଲାହାବାଦ ହେଲା, ଲାହୋର ହେଲା, ସବୁ ଜାଗାରେ ମାନେ ଅନେକ ମୋଗଲ ସ୍ଥାପତ୍ୟ ଦେଖିବାକୁ ମିଳେ ଆମକୁ। ଆଗ୍ରାର ଯେଉଁ ବିଶାଳ ଲାଲ ଦୁର୍ଗ ତଥା ପ୍ରାସାଦ ଓ ତନ୍ମଧ୍ୟରେ ନିର୍ମିତ ବାସଗୃହ, ଦରବାର, ଦିୱାନୀ ଆମ୍, ଦିୱାନୀ ଖାସ୍, ଆକବର ମହଲ ଇତ୍ୟାଦିରେ ଆକ୍ଚୁଆଲି ପାରସିକ କଳାର ସ୍ତମ୍ଭ, କାନ୍ଥ, ଛାତ, ଭାରତୀୟ କଳାର ଖୋଦିତ ଚିତ୍ରଣ ଦେଖିବାକୁ ମିଳିଥାଏ। ହେଲା। ତାପରେ ଆକବର ଶାସନ କାଳରେ ମୋଗଲ ସ୍ଥାପତ୍ୟ କଳା ବିସ୍ତୃତ ହେଲା। ଆଗ୍ରା ସହରର ପ୍ରାୟ 40 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ ଫତେପୁର ସିକ୍ରିଠାରେ ଉତ୍କୃଷ୍ଟ ମୋଗଲ ସ୍ଥାପତ୍ୟ କଳାର ଅନ୍ୟ ଏକ ବଳିଷ୍ଠ ଉଦାହରଣ। ତମେ ଜାଣିଥିବ ଷ୍ଟୁଡେଣ୍ଟ ଯେ ଫତେପୁର ସିକ୍ରିରେ ଗୋଟେ ବୁଲନ୍ଦ ଦରୱାଜା ଅଛି, ଯେଉଁଟାକି ମାନେ ସବୁଠାରୁ ବଡ଼ ଦରୱାଜା କୁହାଯାଏ, ଯାହାକୁ ଆକବର ତିଆରି କରାଇଥିଲେ, ବୁଲନ୍ଦ ଦରୱାଜା। ହେଲା। ଏହା ବ୍ୟତୀତ ଯେଉଁ ଜୁମା ମସଜିଦ୍ ହେଲା, ଦିୱାନୀ ଆମ୍ ହେଲା, ଯୋଧାବାଇ ମହଲ ହେଲା, ବୀରବଲ ମହଲ ହେଲା, ସୁଲତାନ ମହଲ, ମରିୟମ ମହଲ, ଇବାଦତ ଖାନା, ସଲିମ ସ୍ମୃତିକ ମଜାର, ପଞ୍ଚମହଲ ହେଲା, ଅନେକ ଜିନିଷ ତିଆରି କରାଯାଇଥିଲା ସେ ସମୟରେ। ଜାହାଙ୍ଗୀରଙ୍କ ଶାସନ କାଳରେ ସିକନ୍ଦରାବାଦ ଠାରେ ଆକବରଙ୍କ ସମାଧିସୌଧ, ଲାହୋର ନିକଟସ୍ଥ ମୋତି ମସଜିଦ, ଇଦମତ ଦୌଲାଙ୍କ ସମାଧିସୌଧ ଇତ୍ୟାଦି ମାନେ ମୋଗଲ ସ୍ଥାପତ୍ୟର ନିଦର୍ଶନ। ମୋଗଲ ସାମ୍ରାଜ୍ୟର ଯେଉଁ କଳା ସ୍ଥାପତ୍ୟ ଥିଲା, ଆଜି ବି ତାକୁ ଜୀବନ୍ତ କରି ରଖିଛି। ତ ଶାହଜାହାନଙ୍କ ଶାସନ କଳାର ଅଧିକ ଜିନିଷ ସବୁ ତିଆରି କରାଯାଇଥିଲା, ଯେଉଁଟାକି ଦିଲ୍ଲୀ, ଆଗ୍ରା, ଆଜମେର, ଅହମ୍ମଦାବାଦ, କାନ୍ଦାହାର ମାନଙ୍କରେ ଦେଖିବାକୁ ମିଳିଥାଏ। ଅନେକ ମସଜିଦ, ଅଟ୍ଟାଳିକା ନିର୍ମାଣ କରାଯାଇଥିଲା। ହେଲା। ତାଙ୍କ ସମୟରେ ଲାଲ ଦୁର୍ଗ, ପ୍ରାସାଦ, ଜୁମା ମସଜିଦ ଏସବୁ ତିଆରି କରାଯାଇଥିଲା। ଏହା ବ୍ୟତୀତ ଲାଲ ଦୁର୍ଗ ମଧ୍ୟରେ କ'ଣ ହୀରା ମହଲ, ରଙ୍ଗମହଲ, ଦିୱାନୀ ଆମ୍, ଦିୱାନୀ ଖାସ୍ ଏସବୁ ନିର୍ମାଣ କରାଯାଇଥିଲା। ହେଲା। ଆମେ ଜାଣିଛୁ ଶାହଜାହାନ ଯେଉଁ ମାନେ ମୟୂର ସିଂହାସନ ମଧ୍ୟ ନିର୍ମାଣ କରାଇଥିଲେ। ତ ମୟୂର ସିଂହାସନର ଏଇଟା ତାର ଷ୍ଟ୍ରକ୍ଚରଟା ଦେଇଛି ଷ୍ଟୁଡେଣ୍ଟସ୍, ଯାହାକୁ 1739 ଖ୍ରୀଷ୍ଟାବ୍ଦରେ ପାରସ୍ୟ ସମ୍ରାଟ ନାଦିର ଶାହ ଭାରତରୁ ନେଇଯାଇଥିଲେ। ହେଲା, ମୟୂର ସିଂହାସନ ଯେଉଁଟା। ତାପରେ ଏହା ବ୍ୟତୀତ ଶାହଜାହାନଙ୍କ ଅନ୍ୟାନ୍ୟ